ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହୋଇଥିବା ସିନେ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ବିରୁଦ୍ଧରେ ବିବାଦ ତେଜିଛି। ସେଥିପାଇଁ ମଙ୍ଗଳବାର ପାଖାପାଖି 200 ଜଣ ବିଜେପି କର୍ମୀ ରାଜ୍ୟ ବିଜେପି କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ଏଠି କାର୍ଯ୍ୟକର୍ତ୍ତାଙ୍କର ସହିତରେ ଥିବା, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଯିଏକି ସୁସଂଗଠକ, ଯେଉଁ ନେତାଙ୍କୁ ଆମେ ଏଠି ଲଢ଼େଇଲେ ପାର୍ଟି ଜିତିବ ବୋଲି ଭାବୁଥିଲା, ତାଙ୍କୁ ସେଠି ପ୍ରତ୍ୟାଖ୍ୟାନ କରି।
ସେ ନେତା କିଏ?
ସେ ନେତା ଜଣ କହୁଛନ୍ତି ଯୁଗାଂଶୁ ଶେଖର ପଣ୍ଡା। ତାଙ୍କୁ ପ୍ରତ୍ୟାଖ୍ୟାନ କରି ଜଣେ ସିନେମା ଷ୍ଟାର, ଯିଏକି ସେ ଅଞ୍ଚଳ ବିଷୟରେ ଅଜ୍ଞ, ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ନା ସଂଗଠନ ଭିତରେ ସେ ଅଛନ୍ତି, କେଉଁଠୁ ତାଙ୍କୁ ହେଲିକପ୍ଟର ଆଣିକି ଏଠି ଥୋଇଲେ ଏବଂ ଆମ ଉପରେ ତାଙ୍କୁ ଲଦିଦେଲେ। ତାର ବିରୁଦ୍ଧରେ ଆମେ ଗତ 3-4 ଦିନ ତଳେ ଆମେ 800ରୁ 1000 କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲୁ ଏବଂ ସେ ବିଷୟରେ ଆମର ବିଷେଦଗାରକୁ ଆମେ କାଗଜ ମାଧ୍ୟମରେ ପୁରା ପେନ୍ ଆଣ୍ଡ ପେପରରେ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ଆମେ ଜଣେଇଥିଲୁ। କିନ୍ତୁ ସେ କଥା ଜଣେଇଲା ପରେ ତାର କୌଣସି ପ୍ରତିଫଳନ ହେଲା ନାହିଁ। କିନ୍ତୁ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତ୍ୟାଖ୍ୟାନ କରି, ଆମର ଡିମାଣ୍ଡକୁ ପ୍ରତ୍ୟାଖ୍ୟାନ କରି ପୁନର୍ବାର ସେଇ ସିନେଷ୍ଟାରଙ୍କୁ ଆମ ଉପରେ ଲଦି ଦିଆଗଲା।
ଜଣେ ସିନେ ଅଭିନେତ୍ରୀ ଯିଏ ସଂଗଠନ ବିଷୟରେ ଜାଣିନାହାନ୍ତି, ତାଙ୍କୁ ଟିକେଟ୍ ଦିଆଯିବା ବିରୋଧରେ ବହୁ ଛାତ୍ର ନେତା, ମହିଳା ନେତ୍ରୀ ଓ ଯୁବ ନେତା ଏକ ବିଶାଳ ଶୋଭାଯାତ୍ରାରେ କାର୍ଯ୍ୟାଳୟରେ ପହଞ୍ଚି ଉତ୍ତର ବିଧାନସଭାରୁ ଯୁଗାଂଶୁ ଶେଖର ପଣ୍ଡାଙ୍କୁ ଟିକେଟ୍ ଦିଆଯାଉ ବୋଲି ଦାବି କରିବା ସହ ଅପରାଜିତା ମହାନ୍ତିଙ୍କୁ ହଟାଯାଉ ବୋଲି ବାରମ୍ବାର ନାରାବାଜି କରିଥିଲେ। ଏଥିନେଇ ଦଳ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।